ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ ସଚେତନ କଲା ଅଗ୍ନିଶମ ବିଭାଗ। ଗଣଦୌଡ଼ ମାଧ୍ୟମରେ ସଚେତନ କରାଯାଇଛି। ଅଗ୍ନିକାଣ୍ଡରୁ କିଭଳି ବର୍ତ୍ତି ହେବ ଏବଂ ଅଗ୍ନିକାଣ୍ଡକୁ କିଭଳି ରୋକି ହେବ, ସେ ନେଇ ଅଗ୍ନି ସୁରକ୍ଷା ବାର୍ତ୍ତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ଆଲୋକ ପ୍ରଧାନ।
ଅଗ୍ନିଶମ ସୁରକ୍ଷା ସପ୍ତାହ ଅବସରରେ ଲୋକଙ୍କୁ ସଚେତନ କଲା ଅଗ୍ନିଶମ ବିଭାଗ। ଆପଣ ଜାଣିଛନ୍ତି କି ଯେ ରାଜ୍ୟରେ ବର୍ଷକୁ ପ୍ରାୟ 11,000ଟି ଫାୟାର କଲ୍ ଆସିଥାଏ, ଆଉ ସେହି ସମୟରେ କିଭଳି ଭାବେ ଅଗ୍ନିଶମ ସମୟରେ ସଚେତନ ହେବେ ଏବଂ ଅଗ୍ନି ନିର୍ବାପକକୁ କିଭଳି ଭାବେ ବ୍ୟବହାର କରିବେ, ଏନେଇ ସଚେତନ କରିଛି ଅଗ୍ନିଶମ ବିଭାଗ। ଆଜି ହେଉଛି ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ। ଏହି ଅବସରରେ ଯେଉଁ ରହିଛି ବାର୍ତ୍ତା "Unite to ignite a fire safety India", ଯେଉଁକି ଆଜି ଅଗ୍ନିଶମ ଅଧିକାରୀମାନେ ଗଣଦୌଡ଼ କରିଛନ୍ତି, ଲୋକକୁ ସଚେତନ କରିଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଅଗ୍ନିକମାନେ ଅଛନ୍ତି, କିଭଳି ତାଙ୍କୁ ଡାଏଲ୍ 112 କରିବେ ଏବଂ ଅଗ୍ନିଶମ ସମୟରେ ପୂର୍ବରେ କିଭଳି ପ୍ରିକସନ୍ ନେବେ ଏବଂ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ନେଇ ଲୋକଙ୍କୁ ଏହି ସପ୍ତାହ ଅବସରରେ ଅବସର କରାଯାଇଛି। ଆମ ସହିତ ଚିଫ୍ ଫାୟାର ଅଫିସର ଅଛନ୍ତି ଏସ୍ଏଜି ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ସପ୍ତାହ କ'ଣ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ହଁ, 81ତମ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବୁ, ଆପଣମାନେ ନିଜକୁ ସଚେତନ କରନ୍ତୁ, ଯେପରି ଇଲେକ୍ଟ୍ରିକ୍ ଫାୟାର, ଗ୍ୟାସ୍ ଫାୟାର ଏସବୁ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖନ୍ତୁ। ଯଦି କିଛି ଆପଣମାନେ ଅଘଟଣ ଘଟୁଛି, ତାହେଲେ ତୁରନ୍ତ 112 ବା 112କୁ ଖବର ଦିଅନ୍ତୁ। ଆମେମାନେ ଆପଣମାନଙ୍କ ସେବାରେ ଉପସ୍ଥିତ ରହିବୁ।
ଯେତେବେଳେ ନିଆଁ ଅଗ୍ନିକାଣ୍ଡ ହେଉଛି, ଆମେ ଲୋକଙ୍କୁ କ'ଣ ଆଉ ଟିକେ ସଚେତନ କରିବା, ଅଗ୍ନିକାଣ୍ଡ ନ ବ୍ୟାପିବା କିମ୍ବା ଅଗ୍ନିକାଣ୍ଡ ସମୟରେ ନିଜକୁ ସୁରକ୍ଷିତ ରଖିବା, ପ୍ରିକସନ୍ ମେଜର କ'ଣ ନେବା, ଏପରି କେମିତି କ'ଣ ସଚେତନ କରିବା ସାର୍?
ଲୋକମାନଙ୍କର ଯଦି କୌଣସି ଦୁର୍ଘଟଣା ଘଟେ, ଲୋକମାନେ ପ୍ରଥମେ ଚେଷ୍ଟା କରନ୍ତି ମୋର ଯେଉଁ ବିଲଙ୍ଗିଙ୍ଗସ୍ ବା ସୁନା ରୂପା ଗହଣା ଯାହା ଅଛି ମୁଁ ତାକୁ ରକ୍ଷା କରିବି। ଫଳରେ ଆମେ ଦେଖିଛୁ ଲୋକମାନେ ନିଜକୁ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଯଦି କୌଣସି ଜାଗାରେ ଆପଣ ଦୁର୍ଘଟଣା ଦେଖୁଛନ୍ତି, ପ୍ରଥମେ ନିଜକୁ ସୁରକ୍ଷିତ କରନ୍ତୁ, ତାପରେ ଧନ ସୁରକ୍ଷିତ ପଛରେ ରହିବ, ଆଗ ଜୀବନ ସୁରକ୍ଷିତ ରହୁ। ଏ ସମୟରେ ଆପଣମାନେ ନିଜକୁ ଆଗ ସୁରକ୍ଷିତ କରନ୍ତୁ।
ନିଶ୍ଚୟ ଭାବେ ଆଗ ନିଜକୁ ସୁରକ୍ଷିତ ରହନ୍ତୁ। ନ୍ୟାସନାଲ ଫାୟାର ସେଫ୍ଟି ୱିକ୍ ଅବସରରେ ଦେଖିପାରୁଥିବେ କି ଆଗ୍ନିକମାନେ ଆଜି ଗଣଦୌଡ଼ କରିଛନ୍ତି, ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିଛନ୍ତି ଏବଂ କିଭଳି ଭାବେ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ସେମାନେ ଅଗ୍ନିଶମ ରହିଛି ଫାୟାର ସମୟରେ ପ୍ରତିହତ କରିପାରିବେ, ସେହା ମଧ୍ୟ ଚ୍ୟାଲେଞ୍ଜ ହେଇଛି। ଆମ ସହିତ chief fire officer operation ମଧ୍ୟ ଅଛନ୍ତି। ସାର୍, ଦେଖିବେ ସବୁ ଆଗ୍ନିକ ସମସ୍ତେ ରହିଛନ୍ତି, ସମସ୍ତେ ସଚେତନ କରୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଅଗ୍ନିଶମ ସେବା ସପ୍ତାହ ଅବସରରେ ଓଡ଼ିଶାର ସମସ୍ତଙ୍କ ଜନସାଧାରଣଙ୍କୁ ବିଭାଗ ତରଫରୁ ଶୁଭେଚ୍ଛା ଏବଂ ସରକାରଙ୍କର ଯାହା ମୋଟୋ ରହିଛି କି ଓଡ଼ିଶା କେମିତି ଦେଶରେ ଅଗ୍ନି ଦୁର୍ଘଟଣା ଯେତିକି କମ୍ ହେଇପାରିବ, ତା ପାଇଁ ସବୁ ସମୟରେ ସରକାର ବିଭିନ୍ନ ସମୟରେ ମିଟିଂ ନେଇକି ମେସେଜଟାକୁ ଆମ ଡିଜି ସାର୍ଙ୍କୁ ଜଣାଉଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଏଇ ଅଗ୍ନିଶମ ସେବା ସପ୍ତାହ ଅବସରରେ ଗୋଟେ fire safe Odisha, fire safe India କେମିତି ହେବ ତା ପାଇଁ ଆମେ ରିକ୍ୱେଷ୍ଟ।
ମାନେ ଦେଖିବା ଟେକ୍ନୋଲୋଜି କେତେ ଆମେ ଆଡପ୍ଟ କରୁଛୁ ଅଗ୍ନିଶମ ବିଭାଗରେ, ଆହୁରି ଯେତେ ଆମେ ଅଧିକ ସଶକ୍ତ ହୋଇପାରିବା, ଅଗ୍ନିକାଣ୍ଡକୁ ରୋକିପାରିବା ଆଉ ପ୍ରତିହତ କରିପାରିବା।
ଦେଖନ୍ତୁ, ଲେଟେଷ୍ଟ ଟେକ୍ନୋଲୋଜି ବର୍ତ୍ତମାନ ଓଡ଼ିଶାରେ ଅଣା ହେଉଛି, ଦେଶ ବିଦେଶରୁ ଅଣା ହେଉଛି। ତେଣୁ ସେ ଟେକ୍ନୋଲୋଜି ତ ତା ଇଏରେ ରହିବ ଏବଂ କେମିତି ମ୍ୟାକ୍ସିମମ୍ ଯେଉଁ ଜାଗାରେ ବି ଆମେ ଆମର prevention is better than cure ଯେମିତି ଅଛି, ସେ ଅନୁସାରେ କେମିତି ଅଧିକ ଅଗ୍ନିକାଣ୍ଡ କମ୍ ହେବ ତା ପାଇଁ ଆମର ଏଥିରେ ସମସ୍ତଙ୍କୁ ସଚେତନ କରାହେଉଛି।
ସାର୍, ଦେଖିବା ଯେ ସାର୍ ବର୍ତ୍ତମାନ ନୂଆ ନୂଆ ଜିନିଷ କ'ଣ ସାର୍ ଆସିଛି ଅଗ୍ନିଶମ ବିଭାଗକୁ, ନୂଆ ନୂଆ ଜିନିଷ ସାର୍ କ'ଣ ଆସିଛି?
ନାଇଁ, ଆପଣଙ୍କର ଦେଖନ୍ତୁ, ଏଗୁଡ଼ାକ ଯେଉଁ ଅଛି ଲେଟେଷ୍ଟ, ଆପଣଙ୍କର ଯେହେତୁ ବହୁତ ରାସ୍ତାଘାଟ ଯିବା ପାଇଁ ଟ୍ରାଫିକ୍ର ଯେଉଁ ପ୍ରୋବ୍ଲେମ୍ ରହୁଛି, ତ ଛୋଟ ଛୋଟ ଯେଉଁ ଗଳି ରାସ୍ତା ଅଛି କି ଆପଣ ଧରନ୍ତୁ ମାର୍କେଟ ଏରିଆ ଅଛି, ମେଳା ମହୋତ୍ସବ ହଉ, ସେଇ ସମୟରେ ଏଇ ଯେଉଁ ଆପଣଙ୍କର ଯେଉଁ କ୍ୱିକ୍ ମିଷ୍ଟ ବାଇକ୍ଟାରେ ବ୍ୟବହାର କଲେ ନିଆଁଟା ଅଗ୍ନିକାଣ୍ଡଟା ଏଥିରେ ଆପଣଙ୍କର ଶୀଘ୍ର ଲିଭି ଯାଇପାରିବ। ତେଣୁ ଏଇଟା ଗୋଟେ ଫାଷ୍ଟ ଏଡ୍ର ଅପର ଭର୍ସନଟାକୁ ରଖାହେଇଛି। ଏଇଟା ବହୁତ ସୁନ୍ଦର କାମ କରୁଛି ବର୍ତ୍ତମାନ।
ଜାତୀୟ ଅଗ୍ନିଶମ ସୁରକ୍ଷା ସପ୍ତାହ ଅବସରରେ ଅଗ୍ନିଶମ ବିଭାଗରୁ ଲୋକଙ୍କୁ ସଚେତନ କରାଯାଇଛି, କିଭଳି ଭାବେ ଅଗ୍ନିକାଣ୍ଡରୁ ସେମାନେ ବର୍ତ୍ତି ପାରିବେ, ସୁରକ୍ଷିତ ରହିପାରିବେ, ସେ ଅବସରରେ ମଧ୍ୟ ବାର୍ତ୍ତା ଦିଆଯାଇଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.